ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କୁ ତଦନ୍ତ ଦାୟିତ୍ୱ ଦେଲେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର। ସହଯୋଗ କରିବେ ଇନ୍ସପେକ୍ଟର ପାଞ୍ଚାଳି ରାଉତ। ଆସନ୍ତାକାଲି ବନ୍ଦ ରହିବ ପେଟ୍ରୋଲ ପମ୍ପ। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ବନ୍ଦ ରହିବ ପମ୍ପ, ସୂଚନା ଦେଲେ ଡିଲର ଆସୋସିଏସନର ସଭାପତି। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ କାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ଭୁବନେଶ୍ୱରରେ ବିରୋଧୀଙ୍କ ଗର୍ଜନ। ଲୋକସେବା ଭବନ ଘେରିବାକୁ ମାଡ଼ି ଆସିଲେ ବିଜେଡି କର୍ମୀ। ବ୍ୟାରିକେଡ୍ ଡେଇଁବା ବେଳେ ପୋଲିସ ସହ ମୁହାଁମୁହିଁ, ଉଭୟ ପକ୍ଷର ଏକାଧିକ ଆହତ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିଲା କଂଗ୍ରେସ। ଅସ୍ତିତ୍ୱ ବଞ୍ଚାଇବାକୁ ଆନ୍ଦୋଳନ କହି ବିଜେପିର କଟାକ୍ଷ। ସନ୍ଦେହ ଘେରରେ ପୋଲିସର ଭୂମିକା। ଛାତ୍ରୀଙ୍କ ସହ ଅଧ୍ୟାପକଙ୍କ ଦୁର୍ବ୍ୟବହାର ନେଇ ସବୁ ଜାଣିଥିଲେ ସହଦେବଖୁଣ୍ଟା ଥାନା ଅଧିକାରୀ। ଜେନାଲ ଜାରି କରି ଚୁପ୍ ବସି ପଡ଼ିଥିଲେ ବାବୁ। ଡିଜିପି କହିଲେ, ତଦନ୍ତ କରିବେ ମହିଳା ବିରୋଧୀ ହିଂସା ଶାଖାର ଆଇଜି। ଦୋଷ ଥିଲେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟ କ୍ୟାବିନେଟ୍ ବୈଠକରେ 11 ବିଭାଗର 13 ପ୍ରସ୍ତାବକୁ ମଞ୍ଜୁରୀ। ଆଦର୍ଶ ସ୍କୁଲରେ ଛାତ୍ରଙ୍କ ଦେୟକୁ ଛାଡ଼ କଲେ ସରକାର। 5 ବର୍ଷରେ ଖର୍ଚ୍ଚ ହେବ 350 କୋଟି। ମାସିକ 2000 ଟଙ୍କା ଦେୟ ଦେଉଥିଲେ ଛାତ୍ରଛାତ୍ରୀ। ଇ କେୱାଇସି ଅପଡେଟ୍ ହୋଇନଥିବାରୁ ଚାଉଳ ବନ୍ଦ କଲେ ସରକାର। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ପେଟ ଭୋକିଲା। ବ୍ୟବସ୍ଥାର ତ୍ରୁଟି ଯୋଗୁଁ ଅପଡେଟ୍ ହୋଇପାରିନଥିବା କହି ଝାଡ଼ିଲେ ଅସନ୍ତୋଷ। ମନ୍ତ୍ରୀ କହିଲେ, ଦିଆଗଲା 3 ମାସର ମହଲତ। ଏବଂ ସୀମା ଡେଇଁଲା ବାର୍ଡ ଫ୍ଲୁ। ପିପିଲି ପରେ କେନ୍ଦ୍ରାପଡ଼ା ଡେରାବିଶରେ କୁକୁଡ଼ା ମଡ଼କ। ଚାଷୀଙ୍କ ଫାର୍ମରେ 800 କୁକୁଡ଼ାଙ୍କ ମୃତ୍ୟୁ ପରେ ଆତଙ୍କ। ରକ୍ତ ନମୁନା ସଂଗ୍ରହ କଲେ ଭେଟନାରୀ ଟିମ୍। ସେପଟେ କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ବ୍ୟାପିଥିବା ଆଶଙ୍କା।